ଗର୍ଭବତୀ ମହିଳାଙ୍କ ସନ୍ଦେହ ଜନକ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଲେ ବାପଘର ଲୋକ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନ ମଇଁଷାମୁଣ୍ଡା ଗାଁର ଦୀପକ ବେହେରାଙ୍କ ଗର୍ଭବତୀ ପତ୍ନୀ ସସ୍ମିତାଙ୍କ ସନ୍ଦେହ ଜନକ ମୃତ୍ୟୁ ହୋଇଛି। ସସ୍ମିତାଙ୍କୁ ଶ୍ୱଶୁର ଘର ଲୋକେ ହତ୍ୟା କରିଥିବା ନେଇ ଅଭିଯୋଗ ଆଣିଲେ ବାପଘର ଲୋକେ। ସସ୍ମିତା ବେକରେ ରଶି ଲଗାଇ ଆତ୍ମହତ୍ୟା କରିଥିବା ଶ୍ୱଶୁର ଘର ଲୋକେ କହିଥିବା ବେଳେ ସ୍ୱାମୀ ଦୀପକଙ୍କୁ ଖଇରା ପୋଲିସ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ଘଟଣାସ୍ଥଳରେ ବାଲେଶ୍ୱର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତ ସସ୍ମିତା ଖଇରା ଥାନା ସାରୁଗାଁ ପଞ୍ଚାୟତ ମିଟୁଆଣି ଗାଁର କୈଳାସ ସାହୁଙ୍କ ଝିଅ ହୋଇଥିବା ବେଳେ ସେ 6 ବର୍ଷ ତଳେ ମଇଁଷାମୁଣ୍ଡା ଗାଁର ଭରତ ବେହେରାଙ୍କ ପୁଅ ଦୀପକ ବେହେରାଙ୍କୁ ବିବାହ କରିଥିଲେ।
ମୋ ନାଁ ଜିତେନ୍ଦ୍ର ସାହୁ, ଖଇରା ମିଟୁଆଣି।
ଘର? ଯାହାର ଡେଥ୍ ହେଇଛି କିଏ?
ସେ ମୋ ଝିଆରୀ।
କ'ଣ କାରଣ କଥା କ'ଣ ହେଇଛି?
ଆଜ୍ଞା, କାରଣ ଯେ 7 ବର୍ଷ ହେଲା ବାହାଘର ହେଲାଣି, ତାଙ୍କର ଏମିତି କ'ଣ ଲାଗନ୍ତି ନା ଆମେ କିଛି ଜାଣିନଥିଲୁ। ହେଲା, ମାସେ ପୂର୍ବରୁ ସେ ତାଙ୍କର ଆଗରୁ ବି ଏମିତି କୁହନ୍ତି, ସେ ପିଲାପୁଲି ହୁଅନ୍ତି, 7 ବର୍ଷ ପିଲାପୁଲି, ତା ଶାଶୁ ଗାଳି ଗୁଲଜ କରେ, ଏଇଟା ବାଞ୍ଝିଟେ, ଇଏଟେ ସେଇଟା, ଦୁନିଆ ଗାଳି ଗୁଲଜ କରନ୍ତି। କଲା ପରେ 2.5 ମାସ ହେଲା ତାର ଥିଲା, ହେଉଛି ପ୍ରେଗନେଣ୍ଟ ଥିଲା। ମାସେ ପୂର୍ବରୁ ତା ସ୍ୱାମୀ କ'ଣ କୁଆଡ଼େ କାମ କରି ଯାଇଥିଲା। ଇଏ ସ୍ତ୍ରୀ ତାକୁ ଫୋନ୍ କରି ଡାକେ, ତୁମେ ଏତେବେଳେ ଆସୁନ, କ'ଣ କରୁନ, ଇଏ କରୁନ। ଆସିଲା ପରେ ତା ଶାଶୁ ତାକୁ ମାଇଲା କ'ଣ, ସେ ସ୍ୱାମୀ ବି ମାଇଲା, ଶାଶୁ ବି ମାଇଲା, ମାରିକି ତା ଗାଲରୁ ରକ୍ତ କାଟିଦେଲେ। ସେଠୁ ରାତିରେ ସେ ଆମ କତିକି ଫୋନ୍ କରିକି କହିଲା, ତୋ ବାପ ଶଳା କତିକି ଫୋନ୍ କରୁନୁ, କ'ଣ ମୋ ବାଳ ଉପାଡ଼ିବ ହେଲା। ସେଠୁ ଫୋନ୍ କରି କହିଲା ଯେତେବେଳେ, ସେଠୁ ଆମେ ଆସି ଶୁଣିନୁ। ଶୁଣିଲା ପରେ ତାକୁ ସମୁଦି ଫୋନ୍ କଲୁ, ସମୁଦି କହିଲା ନା ଛାଡ଼, ସେ ଯାହା ହେଇଛି ମୁଁ ଘରେ ବୁଝିଦେବୁ। ଯେହେତୁ ଆମେ ଦେଖିନୁ କ'ଣ ଆଗରୁ ପିଲାଟି ତାର ପିଲା ଥିଲେ ନେଇକି 2.5 ମାସ ହେଲା ତାର ନା ଚାରି, ହଁ 2.5 ମାସ 3 ମାସ ହେଲା ପ୍ରେଗନେଣ୍ଟ ଅଛି। ସେ କହିଲା ନା ଥାନାକୁ ଯିବା ଦରକାର ନାହିଁ, ମୁଁ ସବୁ ବୁଝିଦେବି। ସେ ତାର ବୁଝା ତାପରେ ଆମେ ଆଉ କିଛି ତାପରେ ଜାଣିନୁ। କାଲି ଦେଖିଲା ବେଳକୁ ରାତିରେ ସେ ତାର କ'ଣ ମାରି ଦେଇଛନ୍ତି। ଆମେ ସକାଳୁ ଦେଖିଲା ଖବର ପାଇଲା ବେଳକୁ ଆମ ତୁମ ଝିଅ ମରିଯାଇଛି। ହଉ, ଆମେ ଆସି ଦେଖିଲା ବେଳକୁ ସକାଳୁ ଶବ ଝୋଲା ହେଇନାହିଁ, ତଳ ଆସି ପଡ଼ିଛି। ତାକୁ ଆସିଲା ମୁଁ ପ୍ରଥମେ ପଚାରିନି ଆସିକି ସେ ମଲା କେମିତି, କେଉଁଠି ମଲା? ନା ସେ ଘର ଶୋଇଥିଲା, ଆମେ ତାକୁ କିଛି କହିନୁ, ଆଉ ସେ ଆମର ଏଠି ବାହାଘର ହେଉଥିଲା, ସେ ଗେଟ୍ ଖୋଲିକି ବାହାରକୁ ଆସିକି ଦୁଆର ମୁହଁରେ ଦୌଡ଼ି ଦେଇକି ମରିଯାଇଛି। ତାପରେ ଏବେ ପଚାରିଲା ବେଳକୁ ସେମାନେ ସାର୍ ପଚାରିଲେ ଯେ କହୁଛନ୍ତି ନା ସେ ବାହାରେ ନୁହେଁ, ଏଇ ଘର ଭିତରେ ଦୌଡ଼ି ଦେଇକି ମରିଛି, ଆଉ କେହି ଆସିନାହାନ୍ତି, ମୋ ପୁଅ ତା ସ୍ୱାମୀ ତାକୁ ଓହ୍ଲେଇକି ତଳ ଶୋଇ ଦେଇଛି।
ଆପଣ କ'ଣ ଭାବୁଛନ୍ତି?
ଆଉ ସୁଇସାଇଡ଼ ମର୍ଡ଼ର, ତାକୁ ସେ ମାନେ ମାରିଦେଇଛନ୍ତି ଆଉ କ'ଣ।
କିଏ ମାରିଛନ୍ତି?
ସେ ଆଉ ତା ଶାଶୁ ଶ୍ୱଶୁର ଆଉ ତା ଆମ ଜୋଇଁ ଆଉ ତା ଯା ମାନେ ଏମାନେ ସବୁ ମିଶିକି ମାରିଦେଇଛନ୍ତି ଆଉ କ'ଣ।
ଥାନାରେ ଅଭିଯୋଗ କରିଛନ୍ତି?
ହଁ, ଥାନାରେ ଅଭିଯୋଗ ହେଇଛି।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କେସ୍ ନ୍ୟାୟ ପାଇଁ, କେସ୍ ଦେବୁ, ନ୍ୟାୟ ପାଇଁ ଆମେ ଚାହୁଁଛୁ ଆଉ କ'ଣ।
କୁନିଲତା କାଣ୍ଡି, ଘର ମିଟୁଆଣି।
ଘର? ମୃତ୍ୟୁବରଣ କରିଛନ୍ତି ସେ କିଏ ହେବେ ଆପଣ?
ସେ ମୋ ଭଉଣୀ ଜୋଇଁ, ସେ ମୋ ଭଉଣୀ।
କ'ଣ ଘଟଣା ଘଟିଛି?
ଆଉ ସେ 15 ଦିନ ହେଲା ଯେଉଁ ନାଗିଥିଲେ, ନାଗିକି ହେଉଛି ତା ଶାଶୁ ହେଉଛି ଦାଣ୍ଡରେ କୁଆଡ଼େ ତାକୁ ମାଇଲା, ତା ଦି ଗାଲକୁ ମାରିକି ବ୍ଲଡ଼ ଖୋଲିଦେଲା। ମାରି ସାରିଲା ପରେ ତା ଗଲା ଘର ଆଡ଼ିକି, ଯଦି ଘର ଆଡ଼ିକି ଗଲା କୁଆଡ଼େ ଜୋଇଁଟା ପେଲି ଦେଇକି ତାକୁ ଦି ଚାପୁଡ଼ ପୁଣି ଝିଅକୁ ମାଇଲା। ମାଇଲା ପରେ ସେ ଆଉ ଯେଉଁଦିନ ନାଗିଲେ ସେଇଦିନ ତା ଶ୍ୱଶୁର ଆମକୁ ଫୋନ୍ କରିକି କହିଲା, ଆଉ ମୋ ଭଉଣୀ ବି ଫୋନ୍ କରିକି କହିଲାନି ଯେ ମୋତେ ମାରିଛନ୍ତି କ'ଣ। ତାର ଦିନକୁ ମୋ ସାନ ଭଉଣୀକି ସିଏ କହିଲା, ମୋ ମଝିଆ ଭଉଣୀ, ଏମିତି ମୋ ଶାଶୁ ମୋତେ ଦାଣ୍ଡରେ ମାରିକି ମୋ ଗାଲକୁ ଗାଲ ଆଉ ବ୍ଲଡ଼ ଖୋଲି ଦେଇଛି ମୋ ନା।
ଭଉଣୀ ନାଁ କ'ଣ? ବାହାଘର କେଉଁଠି ହେଇଥିଲା, କେବେ ହେଇଥିଲା?
ବାହାଘର ମଇଁଷାମୁଣ୍ଡା ହେଇଥିଲା, 6 ବର୍ଷ ହେଲାଣି। ଆଉ ମୋ ଭଉଣୀ ନାଁ ସସ୍ମିତା ସାହୁ, ସେ ଦୀପକକୁ ବାହା ହେଇଥିଲେ।
ଆଜ୍ଞା, କାହାକୁ ବାହାଘର? ଆଜ୍ଞା।
ଆଉ ଦେଖିଲା ବେଳକୁ ସେ ମୋ ଭଉଣୀ ଯେମିତି କହିଲେ, ମୋ ଭଉଣୀ ମୋତେ କହିଲା, ମୋ ଭଉଣୀ ଯେମିତି ମୋତେ କହିଲା, ମୁଁ ବାପାକୁ କହିନି। ବାପା ଆମେ ତାଙ୍କୁ ସେ ମାରି ଦେଇଛନ୍ତି ମୋ ଭଉଣୀକି।
ଏବେ କ'ଣ ଭାବୁଛନ୍ତି? କୋଉମାନେ ମାରିଛନ୍ତି? କୋଉମାନେ ମାରିଛନ୍ତି?
ସେ ମୋ ଭଉଣୀ ଜୋଇଁ, ତା ଶାଶୁ ଶ୍ୱଶୁର ସବୁ ମିଶିକି ମାରିଛନ୍ତି।
ପୂର୍ବରୁ ଝମେଲା ହାଣ୍ଡି କିଛି ହୁଏ କି?
ଆଗରୁ କିଛି ତାଙ୍କର ଏମିତି ଘର କରିକି ନାଗିଥାନ୍ତି, ସେଦିନ ବି ନାଗିଥିଲେ ଏଇରକମ। ଆମେ ଯେମିତି ମୋ ବାପା ଯେମିତି କହିଲା ଆସିକି ନେଇଯିମି ବୋଲି, ତା ଶ୍ୱଶୁର କହିଲା ନା ନା କାହିଁକି ନେବ, ଘର କରି କାହାର ପାଟି ନାହିଁ, ମୁଁ ସମାଧାନ କରିଦେମି, ଆଉ ଯାହା ହେଇଛି ହେଇଛି ଏଇଠି ଥାଉ। ଏଇ କଥା ତ ସେ କହିଥିଲେ। କହିଲା ପରେ ତ ସବୁ ଭଲ ଥିଲା। ପୁଣି କାଲି ବି ମୁଁ କଥା ହେଇଛି, କାଲି ରାତି 10ଟା ବେଳେ ମୋ ସାନ ଭଉଣୀ କଥା ହେଇଛି, ମୋ ବାପା ବି କଥା ହେଇକି ରଖିଛନ୍ତି। ରଖିଲା ପରେ ବି ରାତିରେ ଦେଖିଲା ବେଳକୁ ଏ କଥା କହୁଛନ୍ତି, 2ଟା 2:30 ବେଳେ 3ଟା ବେଳେ ଯଦି ସେ ଝିଅ ଦୌଡ଼ି ଦେଇଛି, ତାହେଲେ ରାତି ସାରା ତାହେଲେ ଜୋଇଁ ସେଇ ଘର କହୁଛି ଅଛି, ତାହେଲେ କେମିତି କହୁନାହାନ୍ତି ଯେ ତୁମ ଝିଅ ଦୌଡ଼ି ଦେଇଛି କି କ'ଣ ହେଇଛି? ଫୋନ୍ କରୁନାହାନ୍ତି, ଦିନ 8ଟା ହେଲାଣି ଫୋନ୍ କରୁଛନ୍ତି।
କ'ଣ ଚାହୁଁଛନ୍ତି କ'ଣ?
ଆମେ ତାଙ୍କୁ ଚାହୁଁଛୁ କନ୍ତି ଆମେ କେସ୍ କରିମୁ।
ମୋ ନାଁ ଭରତ ବେହେରା, ମହିଷାମୁଣ୍ଡା।
ଘର? ଆଜ୍ଞା, ଯେଉଁ ଅଭିଯୋଗ କରିଛନ୍ତି ଆପଣ ବୋହୂଙ୍କୁ ମାରିଦେଇଛନ୍ତି, ତାଙ୍କ ବାପ ଘର ଲୋକ ଅଭିଯୋଗ କରିଛନ୍ତି, କ'ଣ ଘଟଣା ଥିଲା କାଲି କହିଲେ ଟିକେ?
ହଁ, କହିବେ ନା।
ହଁ, କୁହନ୍ତୁ।
କାଲି ସକାଳେ ତାଙ୍କର ପାଟିମୁଣ୍ଡ କିଛି ନାହିଁ ସାରେ। ସିଏ ସକାଳୁ ପୁଅ ଉଠିଛି, ଉଠିକି ବୋଉ ତାର କାମ ବାସି କାମ କରୁଛି। ମୋତେ ସିଏ କହିଲା, ସେଇଠୁ ବୋଉ କହିଛି, ମୁଁ ଏତିକି ଶୁଣିଛି ଯେ ବୋଉ କହିଲା ତୁ ମୋତେ ଦୁଇଟା ଦେ, ମୁଁ ଖାଇକି ଯିମି ଟେଣ୍ଟକୁ। ସେ ଖାଇକି ଗଲା ଟେଣ୍ଟକୁ, ତାକୁ ଜଳଖିଆ ଦେଇଛି, ସେ ଖାଇକି ଯାଇଛି ଟେଣ୍ଟକୁ। ଟେଣ୍ଟରୁ ସେ ଯାଇକି ଠିକ୍ 11ଟା କି 11:30 ଖଣ୍ଡେ ଟାଇମ୍ରେ ସେ ଆସିଛି, ମାଛ ଘେନିକି ଆସିଛି। ମାଛ ଘେନିକି ଆସିଛି କି ସେ ବୋଉ କି କାଟିଛି କି କ'ଣ କରିଛି ମୁଁ ଦେଖିନି। ମୁଁ ସେତେବେଳେ ବହି ଠାକୁର ଘର ବହି ପଢ଼ୁଛି। ଆଉ ତାଙ୍କର ମାଛ କଟା ହେଇଛି, ପୁଣି ମାଛ ମୁଁ ନିଜେ ବୋଉ ରାନ୍ଧିଛି। ପୁଅ ଖାଇଛି କି ନ ଖାଇଛି ମୁଁ ମାଛ କହିବା ଦେଖିନି, କହିପାରିବିନି। ତାପରେ ଦ୍ୱିତୀୟରେ ପୁଅ ତାର ଚାଲିଯାଇଛି ଟେଣ୍ଟକୁ ଚାଲିଯାଇଛି।
ଟେଣ୍ଟକୁ ଚାଲିଯାଇଛି।
କ'ଣ ହେଲା କୁହନ୍ତୁ।
ଏ ଘଟଣା କେତେବେଳେ ଘଟିଲା?
କାଲି ରାତିରେ ଏଇ ଘଟଣାଟା। ଆଉ ରାତିରେ ବୋଲି ସମସ୍ତେ ଗୋଟେ ବାହାଘର କାଲି ଏଇଠି ଥିଲା, ସେ ବାହାଘରକୁ ସମସ୍ତେ ଛୁଆ ପିଲା ବୋଉ ସମସ୍ତେ ଯାଇଛନ୍ତି।
ଆପଣ ଘରେ ଥିଲେ ନା ଅନ୍ୟମାନେ ଘରେ ଥିଲେ ନା? ଆଜ୍ଞା।
ସିଏ ବୋଉ ଯାଇନି, ସିଏ ତାର କିଣିକି ଯାଏନି ଖାଇତେ, ସିଏ ଯାଇନି। ମୁଁ ଯାଇଥିଲି, ମୋତେ ନିମନ୍ତ୍ରଣ କରିଥିଲି।
ଆଜ୍ଞା, ଯେଉଁ ତାଙ୍କ ବାପ ଘରୁ ଅଭିଯୋଗ କରୁଛନ୍ତି ହତ୍ୟା କରିଛନ୍ତି ବୋଲି, ହତ୍ୟା କରିଛନ୍ତି ନା ଆକ୍ଚୁଆଲି କ'ଣ ହେଇଛି?
ନା ସାର୍, ମୁଁ କହୁଛି ଶୁଣନ୍ତୁ।
କେମିତି କ'ଣ ବୋଉ ମଲା କୁହନ୍ତୁ।
ଆଉ ତାପରେ ମୁଁ ପୁଅ ଆସିଛି, ମୁଁ ଖାଇଦେଇକି ପଳେଇ ଆସିନି ସେଠୁ ବାହାରୁ ଖାଇଦେଇକି ପଳେଇ ଆସିଲି। ସେ ବୋଉ ବସିକି ସେଇଠି ମୋବାଇଲ ଦେଖୁଥିଲା, ସେଇ ଦାଣ୍ଡପାରି ବଙ୍ଗଳା ପିଣ୍ଡାରିକି ବେଞ୍ଚରେ ବସିକି ମୋବାଇଲ ଦେଖୁଥିଲା। ମୋତେ କହିଲା, ବାପା ଆଇଲେଣି ଖାଇକି? ମୁଁ ହଁ ରେ, ମୁଁ ଖାଇକି ଆଣିଲି। ନା ଭଲ ତରକାରୀ ହେଲାନି? ମୁଁ ହଁ। ନା କି ତରକାରୀ? ମୁଁ ଏ କ'ଣ ନା ସୁଧୁ ଏଟା କୌଣସି କିଛି ଅସୁବିଧା।
ନା, ଯେଉଁ ହତ୍ୟା ଅଭିଯୋଗ କରୁଛନ୍ତି ସତ ନା ମିଛ ସେଇ କଥା କୁହନ୍ତୁ। ମାନେ ଆତ୍ମହତ୍ୟା କରିଛନ୍ତି?
ହଁ, ସିଏ ନିଜେ ତାର ଆତ୍ମହତ୍ୟା କରିଛି।
କାହିଁକି କରିଛନ୍ତି?
ମୁଁ କହିପାରିବିନି ତାଙ୍କ ଘଟଣାଟା।
ଆଗରୁ ଝାମେଲା ହାଣ୍ଡି ଥିଲା କି ପୁଅ ବୋହୂଙ୍କ ଭିତରେ?
ନା କିଛି ନା ଝଗଡ଼ା ଝାଣ୍ଟି କିଛି ନାଗନ୍ତି।
ଆଗକୁ ଲାଗନ୍ତି କେତେବେଳେ? ଆପଣ ସମାଧାନ କରନ୍ତି?
ମୁଁ କେତେବେଳେ ପାଇଁ ତାଙ୍କ କଥା ଶୁଣେନି କି ମୁଁ ତାଙ୍କ ସମାଧାନ କରେନି। ଆଉ ତାପରେ ତାଙ୍କର 2ଟା ବେଳେ କାଲି ପୁଅ ଟେଣ୍ଟରୁ ଆସିକି ଡାକିଛି,
ଆପଣ ଘରେ ସବୁ ଅଛନ୍ତି, ଜଣେ ଦୌଡ଼ିଦେବା ଆପଣ ଜାଣିଛନ୍ତି।
କେହି ନଥିଲେ, ମୁଁ ଏକୁଟିଆ ଥିଲି। ସେ ବୋଉ ସେଠି ଶୋଇଛି।
ତାହେଲେ କାହିଁକି ବୋଉ ଆତ୍ମହତ୍ୟା କଲା?
ମୁଁ କହିମି କେମିତି ସାରେ?
ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସ, ରୂପଥାଳିଆ ନ୍ୟୁଜ୍।